Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 26 October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which school has won the first ever Pallikulam National Award for the innovation in education? ଏଜୁକେସନରେ innovation ପାଇଁ ପଲ୍ଲିକୁଟ୍ଟମ ନ୍ୟାସନାଲ୍ ଆୱାର୍ଡ଼ରେ ପ୍ରଥମ ଥର ପାଇଁ କାହାକୁ ପୁରସ୍କୃତ କରାଗଲା ବା କିଏ ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Saint Christopher School, Nagaland. Next question, which country has topped the Asia's Power Index 2020? ତ ଦେଖନ୍ତୁ, ରିସେଣ୍ଟଲି ଏସିଆ ପାୱାର ଇଣ୍ଡେକ୍ସ 2020ରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, US, United States of America. ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ପ୍ରଥମ ପ୍ରଶ୍ନ ରହିଛି, which state of India has announced to set up country's first sand dune park and interpretation center? ତ ରିସେଣ୍ଟଲି ଭାରତର କେଉଁ ରାଜ୍ୟ ସର୍ବପ୍ରଥମେ ସେ ଦେଶର ପ୍ରଥମ ସ୍ୟାଣ୍ଡ ଡୁନ୍ ପାର୍କ ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟର କୁ ସେଟଅପ୍ କରିବ ବା ନିର୍ମାଣ କରିବାକୁ ଘୋଷଣା କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Goa. Recently Goa government ଘୋଷଣା କରିଛି ଯେ ସେ ରାଜ୍ୟରେ ସ୍ୟାଣ୍ଡ ଡ୍ୟୁନ୍ ପାର୍କସ୍ ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟର ଗୁଡ଼ାକକୁ ସ୍ଥାପନା କରିବ। ତ ଗୋଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ତାର CM ଅଛନ୍ତି ପ୍ରମୋଦ ସାୱନ୍ତ। ତାର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଭଗବାନ ମହାବୀର ନ୍ୟାସନାଲ୍ ପାର୍କ, ଯାହାକୁ ମୋଲେମ୍ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। Next question, which state of India has inaugurated the world's longest temple ropeway project? ତ ରିସେଣ୍ଟଲି ବିଶ୍ୱର ସବୁଠାରୁ ଲମ୍ବା ମନ୍ଦିର ରୋପୱେ ପ୍ରୋଜେକ୍ଟ କେଉଁ ରାଜ୍ୟରେ ଉଦ୍ଘାଟନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୁଜରାଟ। ତ ରିସେଣ୍ଟଲି ବିଶ୍ୱର ସବୁଠାରୁ ଲମ୍ବା ମନ୍ଦିର ରୋପୱେ ପ୍ରୋଜେକ୍ଟକୁ ଉଦ୍ଘାଟନ କରାଗଲା ଗୁଜରାଟରେ। ତ ଗୁଜରାଟ ବିଷୟରେ ଜାଣି ରଖନ୍ତୁ। ଗୁଜରାଟର CM ଅଛନ୍ତି ବିଜୟ ଭାଇ ରୂପାଣୀ। ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ତାର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Black Buck National Park, Gir Forest National Park, Vansda National Park. Next question, who has been awarded the Sakharov Prize 2020 by the European Union? ତ ଦେଖନ୍ତୁ, ରିସେଣ୍ଟଲି ୟୁରୋପିଆନ୍ ୟୁନିୟନ ଦ୍ୱାରା କାହାକୁ ସଖାରୋଭ ପୁରସ୍କାରରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ୱିତାଲାନା ତିଖୋନୋସ୍କାୟା। ସ୍ୱିତାଲାନା ତିଖୋନୋସ୍କାୟାକୁ ଏହି ପୁରସ୍କାରରେ ପୁରସ୍କୃତ କରାଗଲା। ଇଏ ଗୋଟାଏ ହ୍ୟୁମାନ୍ ରାଇଟ୍ ପ୍ରାଇଜ୍। ତ ରିସେଣ୍ଟଲି 2020ର ସଖାରୋଭ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି ସ୍ୱିତାଲାନା ତିଖାନୋସ୍କାୟା। Next question, who wrote the book titled The Fixer? ତ ଦେଖନ୍ତୁ, ଦ ଫିକ୍ସର ନାମକ ପୁସ୍ତକକୁ କିଏ ଲେଖିଛନ୍ତି? କରେକ୍ଟ ଆନ୍ସର ହେଉଛି option number C, Suman Dubey. Recently Suman Dubey ଦ ଫିକ୍ସର ନାମକ ଗୋଟେ ପୁସ୍ତକକୁ ଲେଖିଛନ୍ତି। ଏଥିରେ ଜଣେ କ୍ରିକେଟର ନୀଲ ଉପାଧ୍ୟାୟ ଉପରେ ଆଧାରିତ। Next question, who has been appointed as the president of People's Alliance for Gupkar Declaration? ତ ଗୁପକର ଡିକ୍ଲାରେସନରେ ପିପଲ୍ସ ଆଲିଆନ୍ସର ପ୍ରେସିଡେଣ୍ଟ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର A, Farooq Abdullah. Farooq Abdullah ହେଉଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ। Next question, which player has won the 2020 Portuguese Grand Prix? ତ ରିସେଣ୍ଟଲି 2020ର Portuguese Grand Prix Formula One ରେସ୍କୁ କିଏ ୱିନ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Lewis Hamilton. Recently Lewis Hamilton 2020 Portuguese Grand Prix Formula One ରେସ୍କୁ win କରିଛନ୍ତି। ଏହା ସହିତ ସେ ବିଶ୍ୱର ନମ୍ବର ୱାନ୍ ପ୍ଲେୟର ବନିଗଲେ। ବର୍ତ୍ତମାନ ସେ 92nd, ମାନେ 92ତମ ଫର୍ମୁଲା ୱାନ୍ ରେସ୍କୁ ୱିନ୍ କରିଛନ୍ତି। ସେ ମାଇକେଲ ସୁମାକର, ଯିଏକି ନମ୍ବର ୱାନ୍ ଥିଲେ, ତାଙ୍କ ରେକର୍ଡ଼କୁ ଭାଙ୍ଗିଛନ୍ତି। ମାଇକେଲ ସୁମାକର ଥିଲେ ନମ୍ବର ୱାନ୍, ସେ 91 ଫର୍ମୁଲା ୱାନ୍ ରେସ୍କୁ ୱିନ୍ କରିଥିଲେ। ବର୍ତ୍ତମାନ ଇଏ ତାଙ୍କୁ ଟପିଗଲେ, 92 ୱିନ୍ କରିଛନ୍ତି, ୱାର୍ଲଡ ରେକର୍ଡ଼ ବନେଇଲେ। ତ ଲେଭିସ୍ ହାମିଲ୍ଟନ୍ ଆପଣ ମନେ ରଖନ୍ତୁ, ଏଇଟା ଆପଣମାନେ ନିହାତି ଭାବେ କୋଶ୍ଚିନ୍ରେ ଆସିବ, କାହିଁକିନା ଅଧିକାଂଶ ରେସ୍ରେ ଲେଭିସ୍ ହାମିଲ୍ଟନ୍ ହିଁ ୱିନ୍ କରୁଛନ୍ତି। ତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। Next question, what is India's rank in the Ookla Speedtest Global Index 2020 in the term of global mobile internet speed? ତ ଦେଖନ୍ତୁ, ଉକ୍ଲା ସ୍ପିଡେଷ୍ଟ ଗ୍ଲୋବାଲ ଇଣ୍ଡେକ୍ସ 2020ରେ ଗ୍ଲୋବାଲ ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ ଅନୁଯାୟୀ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 131। ଭାରତର ର୍ୟାଙ୍କ ହେଉଛି 131। ଆମର ଯେଉଁ 4G internet ସ୍ପିଡ଼କୁ ସେଟାକୁ ଏଭରେଜ୍ ହିସାବରେ ନେଇଛନ୍ତି। Next question, which country has got the chairmanship of the International Labour Organization governing body after 35 years? ତ ରିସେଣ୍ଟଲି କେଉଁ ଦେଶ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଗଭର୍ଣ୍ଣିଂ ବଡ଼ିର ଅଧ୍ୟକ୍ଷତା ରୂପେ 35 ବର୍ଷ ପରେ ଚେୟାରମ୍ୟାନସିପ୍ ପାଇଲା? ତ କରେକ୍ଟ ଆନ୍ସର ହେଉଛି option number A, India. ତ ରିସେଣ୍ଟଲି ଇଣ୍ଡିଆ 35 ବର୍ଷ ପରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଚେୟାରମ୍ୟାନସିପ୍ ପଦ ପାଇଲା। ତ ଏଥିରେ ମୁଁ କାଲି କହି ରଖିଛି, ଇଣ୍ଡିଆର କିଏ ଚେୟାରମ୍ୟାନସିପ୍ର ଅଧ୍ୟକ୍ଷ ଅଛନ୍ତି? ଅପୂର୍ବ ଚନ୍ଦ୍ରା, ଅପୂର୍ବ ଚନ୍ଦ୍ରା। ଆପଣଙ୍କୁ କୋଶ୍ଚିନ୍ ଦୁଇ ଟାଇପ୍ ଆସିପାରେ, କେଉଁ କଣ୍ଟ୍ରି, ତ ଆପଣମାନେ ଇଣ୍ଡିଆ ସିଲେକ୍ଟ କରିବେ, ଆଉ କିଏ ଇଣ୍ଡିଆର ନିଯୁକ୍ତି ହେଲେ ତାର ଚେୟାରମ୍ୟାନ୍, ତ ଆପଣମାନେ ଲେଖିଦେବେ ଅପୂର୍ବ ଚନ୍ଦ୍ରା, ଅପୂର୍ବ ଚନ୍ଦ୍ରା। ତ ଆଇଏଲ୍ଓ ବିଷୟରେ ମୁଁ କାଲି ବି କହି ରଖିଛି, ଆଜି ମଧ୍ୟ କହି ରଖୁଛି। ଆଇଏଲ୍ଓର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଥିଲା 1919ରେ ସ୍ଥାପନା କରାଯାଇଥିଲା। ଏହାର ହେଡ୍ ଅଛନ୍ତି ଗାଏ rider. Next question, who has been appointed as the chairman of Haryana Public Service Commission? ତ ରିସେଣ୍ଟଲି ହରିୟାଣା ଲୋକସେବା ଆୟୋଗର ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆଲୋକ ବର୍ମା। ରିସେଣ୍ଟଲି ଆଲୋକ ବର୍ମା ହରିୟାଣା ଲୋକସେବା ଆୟୋଗର ଅଧ୍ୟକ୍ଷ ବନିଛନ୍ତି ବା ହରିୟାଣା ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ବନିଛନ୍ତି। ତ ହରିୟାଣା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତାର ସିଏମ୍ ଅଛନ୍ତି ମନୋହର ଲାଲ ଖଟ୍ଟର, ଯିଏକି ବିଜେପି ପାର୍ଟିର ନେତା। ଆଉ ତାର ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ସୁଲତାନପୁର national park, Kalesar national park. Next question, recently who topped the global mobile internet speed ranking? ତ ରିସେଣ୍ଟଲି ଉକ୍ଲା ଦ୍ୱାରା ଯେଉଁ ଆମର, ମୁଁ ଏହା ପୂର୍ବରୁ କହିଲି, ଉକ୍ଲା ଦ୍ୱାରା global mobile internet speed ranking ଜାରି କରାଯାଇଛି, ସେଥିରେ ଶୀର୍ଷ ସ୍ଥାନରେ କିଏ ରହିଛି, ଟପ୍ରେ କିଏ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସାଉଥ କୋରିଆ। ଆଉ ଇଣ୍ଡିଆର ର୍ୟାଙ୍କ ହେଉଛି 131। ତ ଫ୍ରେଣ୍ଡ, ସାଉଥ କୋରିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ସାଉଥ କୋରିଆର କ୍ୟାପିଟାଲ ହେଉଛି ସିଓଲ। ତାର କରେନ୍ସି ହେଉଛି ସାଉଥ କୋରିଆନ ୱନ୍। ତାର ପ୍ରେସିଡେଣ୍ଟ ଅଛନ୍ତି ମୁନ୍ ଜେ ଇନ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Which Indian state has won the PETA Grand Award 2020 for its tourism campaign? Tourism campaign ପାଇଁ, ପର୍ଯ୍ୟଟନ ଅଭିଯାନ ପାଇଁ 2020ର ପାଟା ଗ୍ରାଣ୍ଡ ଆୱାର୍ଡ଼ କିଏ ଜିତିଛନ୍ତି? କେଉଁ ଭାରତୀୟ ରାଜ୍ୟ ଜିତିଛି? ଚାରିଟା ଅପସନ୍ ରହିଛି କେରଲା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। କ'ଣ ହେବ କରେକ୍ଟ ଆନ୍ସର, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Next question, who has been appointed as the Director General of the National Security Guard? ତ ଏନ୍ଏସ୍ଜି ବା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି S S Deswal, Subhash Chandra Khuntia, Yogesh Chandra Modi, Arvind Saxena. କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।